୯୧ତମ ଓଡ଼ିଶା ପୋଲିସର ପ୍ରତିଷ୍ଠା ଦିବସ ତଥା ଓଡ଼ିଶା ଦିବସ ଉପଲକ୍ଷେ ଭଦ୍ରକ ଜିଲ୍ଲାର ସମସ୍ତ ପୋଲିସ ବାହିନୀର ସଦସ୍ୟ ଏବଂ ତାଙ୍କର ପରିବାର ବର୍ଗଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆପଣମାନେ ଜାଣିଥିବେ, ପୋଲିସ କେତେ ଆଡ଼ଭର୍ସ ସିଚୁଏସନରେ ଖରା, ବର୍ଷା, ଶୀତ ତାକୁ ଖାତିର ନକରି ଡ୍ୟୁଟି କରିଚାଲିଛି। ଓଡ଼ିଶା ପୋଲିସ ତଥା ଭଦ୍ରକ ପୋଲିସ ଏହି ନିକଟରେ ବହୁ ସଫଳତା ହାସଲ କରିଛି। ଆପଣ ଜାଣିଥିବେ, ଆମ ଓଡ଼ିଶା ପୋଲିସର ଉଲ୍ଲେଖନୀୟ କାମ ପାଇଁ ଓଡ଼ିଶା ଆଜି ମାଓମୁକ୍ତ ଅଞ୍ଚଳ ଭାବରେ ଘୋଷଣା ହେବାକୁ ଯାଉଛି। ଭଦ୍ରକ ଜିଲ୍ଲାରେ ନିକଟ ଅତୀତରେ ପୋଲିସ ବାହିନୀ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ତଥା ଅପରାଧ ନିୟନ୍ତ୍ରଣରେ ବହୁତ ଉଲ୍ଲେଖନୀୟ କାମ କରିଛି। ତେଣୁ ମୁଁ ଆଜିର ଏହି ପବିତ୍ର ଦିନରେ ସମସ୍ତ ପୋଲିସ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ବା ଆହ୍ୱାନ କରିବି ଯେ ସେମାନେ ଯେମିତି ଆଗରୁ କାମ କରୁଛନ୍ତି, ସେମିତି କାମ ଜାରି ରଖନ୍ତୁ। ଆମ ଜିଲ୍ଲାକୁ ଅପରାଧ ମୁକ୍ତ ଏବଂ ଦୁର୍ନୀତି ମୁକ୍ତ ଜିଲ୍ଲା ଭାବରେ ଗଠନ କରିବା ପାଇଁ ସମସ୍ତେ ସହାୟତା କରନ୍ତୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।